ଲୋକଙ୍କ ଚ୍ୟାନେଲ ବଡ଼ ଖବର, ବଡ଼ ଖବର ଆଜି ଆସି ପହଞ୍ଚିଛି ଏକ ପଞ୍ଚାୟତ ଅଞ୍ଚଳରେ। ଲୋକଙ୍କ ପ୍ରତିକ୍ରିୟା ଦେଖିବା ପାଇଁ। କ'ଣ କହୁଛନ୍ତି ଲୋକମାନେ? 2 ଦିନ ଧରି ତତ୍ପରତାର ସହିତ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀମାନେ EOWର ବଡ଼ ଖବର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରିଛନ୍ତି ଏକ ଅତର୍କିତ ଭାବରେ। ଏହା ହେଉଛି ଗଣତନ୍ତ୍ର ପ୍ରତି ଏକ ବିପଦ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ତା ପ୍ରତି ବିପଦ ଆସିଛି। ଆମେ ବୁଝିବା ଏ ସମ୍ବନ୍ଧରେ କ'ଣ ସହଯୋଗ କରୁଛନ୍ତି ପିଲାମାନେ।
ବଡ଼ ଖବର ସମ୍ପାଦକଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଏହା ଘୋର ଅନ୍ୟାୟ। ଗଣତନ୍ତ୍ର ପ୍ରତି ଏହା ବିପଦ। ତେଣୁ ଆମେ ଚାହୁଁଛୁ କେମିତି ସିଏ ଯଥାଶୀଘ୍ର ଜେଲରୁ ମୁକୁଳିବେ। ଆଉ
ଏହା ଯେଉଁ ସମ୍ପାଦକ ଆମର ଯେଉଁ ଆରେଷ୍ଟ କରାଯାଇଛି, ଏଇଟା ଘୋର ଅନ୍ୟାୟ। ଆମେ କେମିତି ଚାହୁଁଛୁ କି ତାଙ୍କୁ ବହୁତ ଶୀଘ୍ର ଜେଲରୁ ମୁକୁଳାନ୍ତୁ।
ଆମ ପାଖରେ ଅଛନ୍ତି ଆମର ଜଣେ ବୟୋଜ୍ୟେଷ୍ଠ ମାନେ ସମାଜସେବୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ସମ୍ବନ୍ଧରେ।
ଏ ବଡ଼ ଖବର ଚ୍ୟାନେଲର ଯେଉଁ ସମ୍ପାଦକ ଅଛନ୍ତି ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ଯେଉଁ ଅମାନୁଷିକ ଭାବରେ ତାଙ୍କୁ ଯେଉଁ ଆରେଷ୍ଟ କରାହେଇଛି, ଏହାର ଦୃଢ଼ ମୁଁ ନିନ୍ଦା କରୁଛି। କାରଣ ଏଇଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ଯେଉଁ ସ୍ୱର ଉଠୁଛି, ସରକାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉଠୁଛି, ସେ ସ୍ୱରକୁ ଚାପି ଦେବା ପାଇଁ ସରକାରଙ୍କର ଇଏ ଏକ ରୀତିମତ ଷଡ଼ଯନ୍ତ୍ର। ତେଣୁ କଥା ହେଉଛି, ଗଣତନ୍ତ୍ର ହତ୍ୟାକାରୀଙ୍କୁ କେବେ ହେଲେ ମାଫ ଦେବା ଉଚିତ ନୁହେଁ। ତେଣୁ ତୁରନ୍ତ ଜେଲରୁ ରିଲିଜ୍ କରାଯାଉ ଏବଂ ଗଣତନ୍ତ୍ର କେମିତି ବଞ୍ଚିବ, ଓଡ଼ିଶାରେ ହେଉ କି ଭାରତବର୍ଷରେ ହେଉ, ଗଣତନ୍ତ୍ର କେମିତି ବଞ୍ଚିବ, ସେଥିପାଇଁ ଆମେମାନେ ସଦାସର୍ବଦା ଗୋଟେ ଜାଗୃତ ପ୍ରହରୀ ହେଇକି ରହିବାକୁ ପଡ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବଡ଼ ଖବର ସମ୍ବାଦର ସମ୍ପାଦକ ଅର୍ଦ୍ଧେନ୍ଦୁ ବାବୁଙ୍କ ଗିରଫଦାରୀ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସରକାରଙ୍କର ନିଷ୍ପତ୍ତି ଉପରେ। କାରଣ ଗତ କିଛି ଦିନ ଧରି ଆମେ ଦେଖି ଆସୁଥିଲୁ କି ବଡ଼ ଖବର ସେ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ହେଉ, ଏସବୁ ଘଟଣାକୁ ନେଇକି ବଡ଼ ଖବରରେ ସରକାର ବିରୁଦ୍ଧରେ ଗୋଟେ ବହୁତ ବଡ଼ ଧରଣର ସମ୍ବାଦ ପରିବେଷଣ କରୁଥିଲେ। ତେଣୁ ଆଜି ଜନମାନସରେ ଲୋକଙ୍କ ଭିତରେ ଚର୍ଚ୍ଚାର ଖୋରାକ ଯୋଗାଉଛି, କ'ଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ସରକାରଙ୍କର ଏହା ପ୍ରହାର କି? କ୍ରାଇମବ୍ରାଞ୍ଚର ଯେତେବେଳେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗଠନ କରାଯାଇଥିଲା, ତାର କାର୍ଯ୍ୟ ଏହା ନଥିଲା କି କୌଣସି ଲୋକ ଯଦି କୌଣସି ଦୋକାନରୁ ଜିନିଷ କିଣୁଛି ଏବଂ ସେଥିରେ କୌଣସି ଠକେଇ ହେଉଛି ବା ସେମାନଙ୍କ ଟେଣ୍ଡରିଂ ମଧ୍ୟରେ କୌଣସି ପ୍ରକାରର ହେରଫେର ହେଉଛି, ସେଥିପାଇଁ EOWର ଗଠନ ନଥିଲା। EOW ଜନସାଧାରଣଙ୍କର ଠକେଇ ମାମଲା, ଯେଉଁଟାକି ଗୋଟେ ବିସ୍ତୀର୍ଣ୍ଣ ଯେମିତି ଚିଟଫଣ୍ଡ ଘଟଣା ହେଲା, ଏସବୁ ବିଷୟକୁ ନେଇକରି ଜମି ଜମା, ଚିଟଫଣ୍ଡ ଏସବୁକୁ ନେଇ ଗଠନ କରାଯାଇଥିଲା। ତେଣୁ EOW ହଠାତ୍ ଯାଇକି ଯେଉଁଭଳି ଭାବରେ କରିଛି, ଗିରଫ କରିଛି, ନିଶ୍ଚିତ ଭାବରେ ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଗଗନଦୀପ ଚାୱଲା ସେ ତାଙ୍କର ଆସିକିରି ଦେଇଛନ୍ତି ତାଙ୍କର ଅଭିଯୋଗ ପତ୍ର ଏବଂ ତାପରେ EOW ଯାଇକି ତାଙ୍କ ଅଫିସ୍ ଉପରେ ଚଢ଼ାଉ କରିଛି ଏବଂ ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ କନସେଣ୍ଟ ବି ହେଇଛି। ଏସବୁ ଘଟଣା ପରେ ହଠାତ୍ ନୟାଗଡ଼ରୁ ରାତି ଅଧରେ ଅର୍ଦ୍ଧେନ୍ଦୁ ବାବୁଙ୍କୁ ଗିରଫ କରିବା କେଉଁଠି ନା କେଉଁଠି ଦୁଃଖଦାୟକ ଘଟଣା ନିଶ୍ଚିତ। ତେଣୁ ଏ ସମସ୍ତ ଘଟଣା ଆଜି ଜନମାନସରେ ସରକାରଙ୍କ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।